ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକନ୍ନ ସଦୟଃ। ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ରଥରେ ଆରୋହୀ ବଡ଼ଦାଣ୍ଡେ ପ୍ରଭୁ ଯେତେବେଳେ ତୁମେ ଯାଅ, ବ୍ରାହ୍ମଣମାନଙ୍କ ସ୍ତୁତି କର୍ଣ୍ଣେ ଶୁଣି ହୁଅ ଅତ୍ୟନ୍ତ ସଦୟ। ଆହେ କୃପା ସିନ୍ଧୁ ଜଗତର ବନ୍ଧୁ ମହାଲକ୍ଷ୍ମୀ ସଙ୍ଗତର ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଶାର, ଓଡ଼ିଆ ପ୍ରାଣର ସର୍ବଜନମାନ୍ୟ ରାଷ୍ଟ୍ରଦେବତା ଭାବରେ ପରିଗଣିତ ହୁଅନ୍ତି। ସେ ଓଡ଼ିଆମାନଙ୍କର ଆରାଧ୍ୟ ଦେବତା, ମାତ୍ର ସମଗ୍ର ବିଶ୍ୱର ଗଣଦେବତା। ଓଡ଼ିଆ ଜାତିର ଧର୍ମ, କଳା, ସଭ୍ୟତା, ସଂସ୍କୃତି, ସାହିତ୍ୟ, ଦର୍ଶନ ଓ ଆଧ୍ୟାତ୍ମିକ ଚେତନାର ପ୍ରତୀକ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କର ଧର୍ମ, ମୈତ୍ରୀ, ଧର୍ମ ଭାବ ହେଉଛି ଏ ବିଶ୍ୱର ଅତୁଟ ଭ୍ରାତୃତ୍ୱ ଭାବ। ସେଥିପାଇଁ ସେ ଜାତିର ନିୟନ୍ତା, ନେତା ତଥା ନିୟାମକ। ସେଥିପାଇଁ କୁହାଯାଇଛି, ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଶ୍ରୀ ଜଗନ୍ନାଥଙ୍କର ସମେତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେତେବେଳେ ଆଷାଢ଼ ମାସ ଶୁକ୍ଳପକ୍ଷ ପୁଷ୍ୟା ନକ୍ଷତ୍ରଯୁକ୍ତ ଦ୍ୱିତୀୟା ତିଥିରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଭକ୍ତଜନ ମାନସଙ୍କୁ କୃପା କଟାକ୍ଷ ବିସ୍ତାର କରିବା ପାଇଁ ଠାକୁରମାନେ ଯେତେବେଳେ ଧାଡ଼ି ପହଣ୍ଡିରେ ଅଣସର ପିଣ୍ଡିରୁ ଆସି ତିନି ଗୋଟି ରଥରେ ବିଜେ ହୋଇଯାଆନ୍ତି, ସତେ ଯେପରି ଅପଲକ ନୟନରେ ଦେବ, ଗନ୍ଧର୍ବ, ଯକ୍ଷ, କିନ୍ନର, ସମସ୍ତ ମନୁଷ୍ୟ ଭକ୍ତବୃନ୍ଦ ଚାହିଁ ରହିଥାନ୍ତି, ହେ ପ୍ରଭୁ, କେତେବେଳେ ତୁମେ ରଥାରୂଢ଼ ହେବ ଏବଂ ରଥରେ ବାମନ ସ୍ୱରୂପରେ ଦେଖାଦେବ। କାରଣ ଆଷାଢ଼ ମାସରେ ମହାପ୍ରଭୁଙ୍କର ଶ୍ରୀମନ୍ ନାରାୟଣ ବିଷ୍ଣୁଙ୍କର ନାମ ହେଉଛି ବାମନ। ତେଣୁ ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନମ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ବାମନ ରୂପୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ରଥର ପାର୍ଶ୍ୱ ଦେବ ଦେବୀ ଯେଉଁମାନେ ସେଠାରେ ଉପସ୍ଥିତ ଥାଆନ୍ତି ରଥରେ, ତାଙ୍କୁ ଯେଉଁମାନେ ଦର୍ଶନ କରିଥାନ୍ତି, ମହାପ୍ରଭୁଙ୍କୁ ଯେଉଁମାନେ ପ୍ରାଣ ଭରି ଅପୂର୍ବ ପୁଲକରେ, ଅପୂର୍ବ ଭାବାବେଗରେ ଦର୍ଶନ କରିଥାନ୍ତି, ତାଙ୍କର ଚତୁର୍ବର୍ଗ ଫଳ ପ୍ରାପ୍ତି ହେବା ସହିତ ମୁକ୍ତି ଓ ମୋକ୍ଷ ପ୍ରାପ୍ତ କରିଥାନ୍ତି ଏବଂ ମହାପ୍ରଭୁଙ୍କର ଶ୍ରୀରଙ୍ଗା ଚରଣରେ ସ୍ଥାନ ପାଇଥାନ୍ତି। ତେଣୁ ଆଷାଢ଼ ମାସ ଶୁକ୍ଳପକ୍ଷ ପୁଷ୍ୟ ନକ୍ଷତ୍ରଯୁକ୍ତ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ଏ ପ୍ରସିଦ୍ଧ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ପୁରାଣମାନଙ୍କରେ ରଥଯାତ୍ରାକୁ ନେଇ ଯେଉଁ ସବୁ କଥା କୁହାଯାଇଛି, ତାହାକୁ ନେଇ ଏବଂ ଯାତ୍ରା ଭାଗବତ ଠାରୁ ଆରମ୍ଭ କରି ନୀଳାଦ୍ରି ମହୋଦୟ, ସ୍କନ୍ଦ ପୁରାଣ, ବାମଦେବ ସଂହିତା ଏସବୁରେ ଏହି ରଥଯାତ୍ରାର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ଆଷାଢ଼ସ୍ୟ ଶୀତେ ପକ୍ଷେ ଦ୍ୱିତୀୟାୟଂ ଶୁଭେ ଦିନେ ଶ୍ରୀ ଜଗନ୍ନାଥ ଦେବସ୍ୟ ଗୁଣ୍ଡିଚା ଭବତି ଧ୍ରୁବମ୍। ଯାତ୍ରା ଭାଗବତର ପଞ୍ଚମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ଆଷାଢ଼ସ୍ୟ ଦ୍ୱିତୀୟାୟଂ ରଥଂ କୁର୍ଯ୍ୟାତ ବିଶେଷତଃ। ପଦ୍ମପୁରାଣରେ ଏହା କୁହାଯାଇଛି ଯେ ଆଷାଢ଼ ମାସର ଦ୍ୱିତୀୟ ତିଥିରେ ମହାପ୍ରଭୁଙ୍କର ରଥଯାତ୍ରା ନିଶ୍ଚିତ ଭାବରେ ଅନୁଷ୍ଠିତ ହେବାର ବିଧାନ ରହିଛି। ଏବଂ ଆଷାଢ଼ସ୍ୟ ଶୀତେ ପକ୍ଷେ ଦ୍ୱିତୀୟାୟଂ ଶୁଭେ ଦିନେ ଶ୍ରୀ ଜଗନ୍ନାଥ ଦେବସ୍ୟ ଗୁଣ୍ଡିଚା ଭବତି ଧ୍ରୁବ ରଥସ୍ଥଚಂ ଜଗନ୍ନାଥଂ ପ୍ରୟାତಂ ଗୁଣ୍ଡିଚା ଗୃହಂ ଯେ ପଶ୍ୟନ୍ତି ନରଶ୍ରେଷ୍ଠା ସ୍ତେ ଧନ୍ୟା ଭୁବନତ୍ରୟେ। ତାହାକୁ ଯେଉଁମାନେ ଅବଲୋକନ କରନ୍ତି, ମହାପ୍ରଭୁଙ୍କୁ ରଥରେ ଯେଉଁମାନେ ଦର୍ଶନ କରନ୍ତି, ସିଏ ତିନି ଭୁବନରେ ଧନ୍ୟ ଧନ୍ୟ ଭାବରେ ପରିଗଣିତ ହୋଇଥାନ୍ତି। ତେବେ ମହାପ୍ରଭୁଙ୍କର ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଅନେକ ନାମ ରହିଛି। ଯଦିଓ ସମଗ୍ର ବିଶ୍ୱ ଜନମାନସରେ ଏହା ରଥଯାତ୍ରା ନାମରେ ପ୍ରସିଦ୍ଧ, ତଥାପି ଯଦି ଆମେ ପୁରାଣ ଶାସ୍ତ୍ରର ପର୍ଯ୍ୟାଲୋଚନା କରିବା, ବିଭିନ୍ନ ଗ୍ରନ୍ଥର ଅନୁଶୀଳନ କରିବା ଏବଂ ସେଥିରେ ଅବଗାହନ କରିବା, ଆମେ ଜାଣିବା ଯେ ଏହି ରଥଯାତ୍ରାର ବିଭିନ୍ନ ନାମ ରହିଛି ଏବଂ ତାହା ପଛରେ ମାହାତ୍ମ୍ୟ କ'ଣ ରହିଛି, ଏ ସମ୍ପର୍କରେ ଆଲୋଚନା କରିବା।
ପ୍ରସିଦ୍ଧ ରଥଯାତ୍ରାର ଅନ୍ୟ ଏକ ପ୍ରସିଦ୍ଧ ନାମ ହେଉଛି ଶ୍ରୀ ଗୁଣ୍ଡିଚା ଯାତ୍ରା ଏବଂ ଏହାର ନାମକରଣ ଶ୍ରୀ ଗୁଣ୍ଡିଚା ଯାତ୍ରା ବୋଲି କାହିଁକି କୁହାଯାଇଛି, ସେ ସମ୍ପର୍କରେ ଆମେ ଜାଣିବା। ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡର 29 ଅଧ୍ୟାୟରେ ଶ୍ରୀ ଗୁଣ୍ଡିଚା ମହୋତ୍ସବର ମହତ୍ତ୍ୱ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ସ୍ୱୟଂ ମହାପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି ଯେ ରାଜାଙ୍କ ପ୍ରତିଷ୍ଠିତ ଶ୍ରୀମନ୍ଦିର ତାଙ୍କର ଯେପରି ପ୍ରୀତିପଦ, ସେହିପରି ଭାବରେ ଅଶ୍ୱମେଧ ଯଜ୍ଞର ମହାବେଦୀ ନୃସିଂହ କ୍ଷେତ୍ର ମଧ୍ୟ ତଦନୁରୂପ ପ୍ରୀତିପଦ।
କାରଣ ତାହା ହିଁ ତାଙ୍କର ଆଦ୍ୟ ପୀଠ, ମୂଳ ପୀଠ, ଯେଉଁଠାରେ ଚତୁର୍ଦ୍ଧା ମୂର୍ତ୍ତି ପ୍ରକଟ ହୋଇଥିଲେ, ଆବିର୍ଭାବ ହୋଇଥିଲେ ଏବଂ ସେହିଠାରେ ସେ 7 ଦିନ ରହିବା ପାଇଁ ଏହି ରଥଯାତ୍ରାର ବିଧାନ କରାଇବା ନିମିତ୍ତ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗୁଣ୍ଡିଚା ମଣ୍ଡପଂ ଯାନ୍ତଂ ଯେ ପଶ୍ୟନ୍ତି ରଥେ ସ୍ଥିତಂ କୃଷ୍ଣଂ ବଳଂ ସୁଭଦ୍ରାଞ୍ଚ ତେ ଯାଆନ୍ତି ଭବନଂ ହରେଃ। ଯେ ପଶ୍ୟନ୍ତି ତଦା କୃଷ୍ଣଂ ସପ୍ତାହଂ ମଣ୍ଡପେ ସ୍ଥିତಂ ହଳିନଂ ଚ ସୁଭଦ୍ରାଂ ଚ ବିଷ୍ଣୁ ଲୋକಂ ବ୍ରଜନ୍ତି ତେ। ବ୍ରହ୍ମପୁରାଣରେ ଏହା କୁହାଯାଇଛି ଯେ ଗୁଣ୍ଡିଚା ମଣ୍ଡପରେ ଅବସ୍ଥାନ କରିଥିବା ସମୟରେ ମହାପ୍ରଭୁଙ୍କର ଦର୍ଶନ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦଶାବତାର ସ୍ୱରୂପରେ ଦର୍ଶନ ନିଶ୍ଚିତ ଭାବରେ ମନୁଷ୍ୟକୁ ବିଷ୍ଣୁ ଲୋକ ପ୍ରାପ୍ତ କରାଇଥାଏ। ଏବଂ ଜଗନ୍ନାଥ ପୁରାଣରେ ମଧ୍ୟ ସ୍ୱୟଂ ମହାପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି, ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ଯେ ଅବନୀ। ସେଥିପାଇଁ ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଦିବାଦର୍ଶନଂ ପୁଣ୍ୟଂ ରାତ୍ରୌ 10 ଗୁଣଂ ଭବେତ୍। ଏହି ଗୁଣ୍ଡିଚା ମଣ୍ଡପକୁ ଯିବା ପାଇଁ, ସେଠାରେ 7 ଦିନ ଅବସ୍ଥାନ କରିବା ପାଇଁ, ସମଗ୍ର ଭକ୍ତଜନ ମାନସଙ୍କୁ ମୁକ୍ତି ମୋକ୍ଷ ପ୍ରଦାନ କରିବା ନିମିତ୍ତ ଯେଉଁ ଯାତ୍ରା ଅନୁଷ୍ଠିତ ହୁଏ, ତାହାର ଆଦ୍ୟ ପର୍ବ ହେଉଛି ଏହି ରଥଯାତ୍ରା ବା ଶ୍ରୀ ଗୁଣ୍ଡିଚା ଯାତ୍ରା, ଯେଉଁଦିନ ମହାପ୍ରଭୁ ଏବଂ ଚତୁର୍ଦ୍ଧା ମୂର୍ତ୍ତି ଧାଡ଼ି ପଣ୍ଡପିରେ ମଣ୍ଡପ ଧାଡ଼ି ପହଣ୍ଡିରେ ଆସି ଅଣସର ପିଣ୍ଡିରୁ ଦୀର୍ଘ 15 ଦିନ ପରେ ରହିଗଲା ପରେ ଅଣସର ଗୃହରେ ଅଣସର ପିଣ୍ଡିରୁ ଆସି ରଥାରୂଢ଼ ହୋଇଥାନ୍ତି ଏବଂ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି ଏବଂ ସେଠାରେ ତାଙ୍କର ଅବସ୍ଥାନ ସମୟ ହେଉଛି 7 ଦିନ, ଯିବା ଆସିବାକୁ ଛାଡ଼ି 7 ଦିନ ଏବଂ ଯିବା ଆସିବାକୁ ମିଶାଇ 9 ଦିନ। ତେଣୁ ଏହାର ଅନ୍ୟ ନାମ ମଧ୍ୟ ହେଉଛି ନବଦିନାତ୍ମକ ଯାତ୍ରା। ମହାପ୍ରଭୁଙ୍କର ଏହି ଗୁଣ୍ଡିଚା ଯାତ୍ରାର ଅନ୍ୟ ନାମ ନବଦିନାତ୍ମକ ଯାତ୍ରା। ତେଣୁ ଆଉ ଗୋଟିଏ ନାମ ହେଉଛି ଶ୍ରୀ ଗୁଣ୍ଡିଚା ଯାତ୍ରାର ନବଦିନାତ୍ମକ ଯାତ୍ରା ଏବଂ ଏହାର ନାମ ମଧ୍ୟ ହେଉଛି ଦଶାବତାର ଯାତ୍ରା। କାରଣ ଯେତେବେଳେ ଠାକୁରମାନେ ଆଡ଼ପ ବେଦୀ ବା ଆଡ଼ପ ମଣ୍ଡପ ବା ଯାହା ତାଙ୍କର ଜନ୍ମବେଦୀ ବୋଲି କୁହାଯାଏ, ସେହି ଜନ୍ମବେଦୀରେ ଯେତେବେଳେ ସେ ଅବସ୍ଥାନ କରିଥାନ୍ତି, ସେତେବେଳେ ବିଭିନ୍ନ ଦିନମାନଙ୍କରେ 7 ଦିନ ଧରି ତାଙ୍କର ଦଶାବତାର ସ୍ୱରୂପ ରଚନା କରାଯାଏ, ତାଙ୍କୁ ସେହିପରି ଭାବରେ ସଜାଇ ଦିଆଯାଏ। ତେଣୁ ଏହି ଯାତ୍ରାର ନାମ ହେଉଛି ଦଶାବତାର ଯାତ୍ରା। ଅନ୍ୟ ନାମ ମଧ୍ୟ ଘୋଷ ଯାତ୍ରା, କାରଣ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ, ସମଗ୍ର ବିଶ୍ୱ ଜନମାନସଙ୍କ ପାଇଁ ମଙ୍ଗଳ ଉଦ୍ଘୋଷଣ କରୁଥିବାରୁ ସେହି ସର୍ବମଙ୍ଗଳମୟ ସର୍ବମଙ୍ଗଳକାରକ ମହାପ୍ରଭୁଙ୍କର ଏ ପ୍ରସିଦ୍ଧ ରଥଯାତ୍ରାର ନାମ ହେଉଛି ଘୋଷଯାତ୍ରା। ଏବଂ ଏହାକୁ ପତିତ ପାବନ ଯାତ୍ରା ବୋଲି ମଧ୍ୟ କୁହାଯାଏ, କାରଣ ପତିତମାନଙ୍କୁ ଉଦ୍ଧାର କରିବା ନିମିତ୍ତ ସ୍ୱୟଂ ପତିତ ଉଦ୍ଧାରୀ ଆସିଥାନ୍ତି ମହାପ୍ରଭୁ। ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରକୁ ତ୍ୟାଗ କରି ରଥାରୂଢ଼ ହୋଇଥାନ୍ତି, ଧୂଳି ଧୂସରିତ ହୋଇଥାନ୍ତି ପତିତମାନଙ୍କୁ ଉଦ୍ଧାର କରିବା ନିମିତ୍ତ। ଏବଂ ତାଙ୍କର ଏ ଦିବ୍ୟ ଦର୍ଶନ, ତାଙ୍କର ପହଣ୍ଡିର ଦର୍ଶନ ଏବଂ ଯେତେବେଳେ ଧାଡ଼ି ପହଣ୍ଡି ହୋଇ ସେ ନନ୍ଦିଘୋଷ ରଥରେ ବିରାଜମାନ କରିଥାନ୍ତି, ସମଗ୍ର ତ୍ରିଭୁବନକୁ ଉଦ୍ଧାର କରିଥାନ୍ତି। ଯିଏ ଉଦ୍ଧାର କରିଥାନ୍ତି ସେ ହେଉଛନ୍ତି ପତିତ ଉଦ୍ଧାରୀ। ତେଣୁ ଏ ଯାତ୍ରାର ନାମ ହେଉଛି ପତିତ ପାବନ। ଭକ୍ତଟିଏ ନିଜର ଦୁଃଖକୁ ଜଣାଇଥାଏ, ଧୂଳି ଧୂସରିତ ହୋଇଯାଏ, ବଡ଼ଦାଣ୍ଡରେ ଗଡ଼ିଯାଏ। ଆହା, ମହାପ୍ରଭୁଙ୍କର ସେ ଅପୂର୍ବ ରୂପ! ସେ ଟାହିଆ ଲାଗି ହୋଇ ଯେତେବେଳେ ଠାକୁରମାନେ ଧାଡ଼ି ପହଣ୍ଡି ବିଜେ କରନ୍ତି ଏବଂ ରଥାରୂଢ଼ ହୁଅନ୍ତି, ଅପୂର୍ବ ଅବଲୋକନରେ ସମଗ୍ର ବିଶ୍ୱକୁ ଚାହିଁ ଟିକିଏ ଉପରକୁ, ଟିକିଏ ତଳକୁ ଏବଂ ପାର୍ଶ୍ୱକୁ ଚାହିଁ ତାଙ୍କର ସମସ୍ତ ଭକ୍ତଜନ ମାନସଙ୍କୁ ଧନ୍ୟ କରିଥାନ୍ତି। ତେଣୁ ଏ ଯାତ୍ରାର ନାମ ହେଉଛି ପତିତ ପାବନ ଯାତ୍ରା, ପତିତ ପାବନଙ୍କର ପତିତ ଉଦ୍ଧାରୀ ଯାତ୍ରା। ଏବଂ ଯ ଉତ୍ତମ ପୁରୁଷ ଯସ୍ମାତ୍ ତସ୍ମାତ୍ ସହ ପୁରୁଷୋତ୍ତମ। ଯେହେତୁ ସେ ପୁରୁଷଙ୍କ ମଧ୍ୟରେ ଉତ୍ତମ ବା ଶ୍ରେଷ୍ଠ, ସ୍ୱୟଂ ମହାପ୍ରଭୁ କହିଛନ୍ତି ସିଏ ହେଉଛନ୍ତି ପୁରୁଷୋତ୍ତମ। ଏବଂ କ୍ଷେତ୍ର ମଧ୍ୟ ହେଉଛି ପୁରୁଷୋତ୍ତମ। ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀଶ ମାନୁଷ ଲୀଳୟା। ପୁରୁଷୋତ୍ତମ କ୍ଷେତ୍ର, ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ଶଙ୍ଖନାଭି ମଣ୍ଡଳରେ ବିରାଜମାନ କରି ନିଜର ଅଗ୍ରଜ ବଳଭଦ୍ର ଦେବ, ରୋହିଣୀ ସୁତ ରୋହିଣୀ ନନ୍ଦନ ତାଙ୍କ ସହିତ ଏବଂ ଭଗିନୀ ସୁଭଦ୍ରା, ତା ସହିତ ସମଗ୍ର ଦେବ ଦେବୀ, ମହାଲକ୍ଷ୍ମୀ ଯିଏ ତାଙ୍କର ଆହ୍ଲାଦିନୀ ଶକ୍ତି, ସର୍ବ ଦେବଦେବୀଙ୍କୁ ଧରି ଏବଂ ସର୍ବଦେବଦେବୀଙ୍କ ଦ୍ୱାରା ଉପାସିତ ହୋଇ କୋଟି କୋଟି ଭକ୍ତ ମନ ପ୍ରାଣରେ ସେଇ ଭାବର ବନ୍ଧନକୁ ବାନ୍ଧି ଦେଇ ମହାପ୍ରଭୁ ଶ୍ରୀକ୍ଷେତ୍ର ପାବନ କ୍ଷେତ୍ରରେ ଆବିର୍ଭାବ ହୋଇଛନ୍ତି। ଏବଂ ଯେତେବେଳେ ସେ ଯାତ୍ରା କରିଥାନ୍ତି, ଶ୍ରୀ ଗୁଣ୍ଡିଚା ଯାତ୍ରା, ପୁରୁଷୋତ୍ତମ ଯାତ୍ରା, ପତିତ ପାବନ ଯାତ୍ରା, ସମସ୍ତ ବଡ଼ଦାଣ୍ଡ ଠାରୁ ଆରମ୍ଭ କରି ସମଗ୍ର ତ୍ରିଭୁବନ ଧନ୍ୟ ହୋଇଯାଏ ମହାପ୍ରଭୁଙ୍କର ପଦରଜ ଟିକିଏ ପାଇ। କାରଣ ତ୍ରିଭୁବନର ସୃଷ୍ଟିକର୍ତ୍ତା ଏବଂ ତ୍ରିଭୁବନର ଉଦ୍ଧାରକର୍ତ୍ତା ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବର୍ଷକରେ ପ୍ରଥମ ଥର ପାଇଁ ଓହ୍ଲାଇ ଆସିଥାନ୍ତି ବଡ଼ଦାଣ୍ଡକୁ, ଯେଉଁଠାରେ ଭକ୍ତ ସହିତ ଭଗବାନଙ୍କର ମିଳନ ହୋଇଥାଏ, ଜୀବ ସହିତ ବ୍ରହ୍ମଙ୍କର ମିଳନ ହୋଇଥାଏ, ଆତ୍ମା ସହିତ ପରମାତ୍ମାଙ୍କର ମିଳନ ହୋଇଥାଏ। ଏ ମିଳନ, ଏ ମହାମିଳନ ଜୀବର ମନରେ ଜାଗୃତି ଆଣେ, ପ୍ରାଣକୁ ଆହ୍ଲାଦ କରେ ଏବଂ କୋଟି କୋଟି ଭକ୍ତ ପ୍ରାଣକୁ ଆହ୍ଲାଦିତ କରିବା ନିମିତ୍ତ, କୋଟି କୋଟି ଭକ୍ତ ପ୍ରାଣରେ ସେ ଦୈବୀ ଚେତନା, ସେ ଦୈବୀ ଭାବ, ଈଶ୍ୱରୀୟ ଭାବ, ଦିବ୍ୟତ୍ୱ ଭାବକୁ ଜାଗ୍ରତ କରିବା ନିମିତ୍ତ ଏବଂ ସମଗ୍ର ବିଶ୍ୱ ମାନସରେ ସ୍ନେହ, ପ୍ରୀତି, ଶାନ୍ତି, ମୈତ୍ରୀ, ଦୟା, କ୍ଷମା ଏଭଳି ଭାବରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ନିମିତ୍ତ, ସେଭଳି ଭାବରେ ସେହି ସଂସ୍କୃତିର ପ୍ରସାରିତ ନିମିତ୍ତ ମହାପ୍ରଭୁ ଓହ୍ଲାଇ ଆସିଥାନ୍ତି। ଏହି ରଥଯାତ୍ରା ହେଉଛି ମଧ୍ୟ ତାଙ୍କରି ଭିଆଣ। କାରଣ ଇଏ ସାମାନ୍ୟ କାଷ୍ଠ ପ୍ରତିମା ନୁହଁ, ମହାପ୍ରଭୁଙ୍କର ଏ ସାମାନ୍ୟ କାଷ୍ଠ ପ୍ରତିମା ସେ ନୁହନ୍ତି ବୋଲି ତାଙ୍କୁ କୁହାଯାଇଛି। ଇଏ ସାମାନ୍ୟ କାଷ୍ଠ ପ୍ରତିମା ନୁହଁ, ନର ଦେହେ କେହି ତାଙ୍କୁ ନିର୍ମାଣ କରିନାହିଁ। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଭକ୍ତଙ୍କୁ କରୁଅଛନ୍ତି ଅଭୟ ପ୍ରଦାନ। ସେ ନିଜେ ନିଜକୁ ଗଢ଼ିଛନ୍ତି ଏବଂ ଭକ୍ତମାନଙ୍କୁ ଅଭୟ ପ୍ରଦାନ କରୁଅଛନ୍ତି। ଏବଂ ମହାପ୍ରଭୁଙ୍କର ରଥଯାତ୍ରାର ଏସବୁ ନାମ ସହିତ ଆଉ ଗୋଟିଏ ନାମ ହେଉଛି ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ। ଯେହେତୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଚତୁର୍ଦ୍ଧା ମୂର୍ତ୍ତି ପ୍ରତିଷ୍ଠିତ ହୋଇଥିଲେ, ଯେତେବେଳେ ମହାଦାରୁ ଆସି ଭାସମାନ ଅବସ୍ଥାରେ ସମୁଦ୍ରରେ ମହୋଦଧିରେ ଲାଗିଛନ୍ତି, ସେତେବେଳେ ଅନନ୍ତ ମହାରଣା ଯିଏ ହେଉଛନ୍ତି ଦେବଶିଳ୍ପୀ, ତାଙ୍କ ଦ୍ୱାରା ରାଜା ଇନ୍ଦ୍ରଦ୍ୟୁମ୍ନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହ ନିର୍ମାଣ କରାଇଛନ୍ତି ଏବଂ ତାଙ୍କର ରାଣୀ ଗୁଣ୍ଡିଚାଙ୍କ ପାଇଁ, ତାଙ୍କର ଅସୀମ ସ୍ନେହ ମମତା ପାଇଁ ମହାପ୍ରଭୁ ଯାଉଛନ୍ତି ଗୁଣ୍ଡିଚା ମନ୍ଦିରକୁ। ତେଣୁ ଏହାର ନାମ ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ, ମହାବେଦୀ ମହୋତ୍ସବ, ଗୁଣ୍ଡିଚା ମହୋତ୍ସବ। ଏବଂ ଯେହେତୁ ସେ ଯାଉଛନ୍ତି ତାଙ୍କର ଜନ୍ମବେଦୀକୁ, ଶ୍ରୀମନ୍ଦିର ହେଉଛି ତାଙ୍କର କର୍ମବେଦୀ ଏବଂ ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ଯାହା ଲକ୍ଷେ ଶାଳଗ୍ରାମରେ ନିର୍ମିତ, ସେହି ରତ୍ନ ବେଦୀ ଉପରେ ତାଙ୍କର କର୍ମ ଏବଂ ଏପଟେ ହେଉଛି ତାଙ୍କର ଜନ୍ମବେଦୀ, ଆଡ଼ପ ବେଦୀ ବା ଆଡ଼ପ ମଣ୍ଡପ, ଯାହା ତାଙ୍କର ଜନ୍ମବେଦୀ, ମହାବେଦୀ, ଅନ୍ତର୍ବେଦୀ। ତେଣୁ ଏ ଯାତ୍ରାର ନାମ ମଧ୍ୟ ଆଡ଼ପ ମଣ୍ଡପ ଯାତ୍ରା, ଆଡ଼ପ ବେଦୀ ଯାତ୍ରା, ଜନ୍ମବେଦୀ ଯାତ୍ରା, ମହାବେଦୀ ଯାତ୍ରା ଏବଂ ଅନ୍ତର୍ବେଦୀ ଯାତ୍ରା। ଏବଂ ଉତ୍ତର ଅଭିମୁଖ ହୋଇଯାଇଥିବାରୁ ଏ ଯାତ୍ରାର ନାମ ହେଉଛି ଉତ୍ତରାଭିମୁଖ ଯାତ୍ରା। ଏବଂ ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରୁ ବାହୁଡ଼ା ଯାତ୍ରା କରି 9 ଦିନ ପରେ ଫେରି ଆସନ୍ତି, ତାହାର ନାମ ହେଉଛି ଦକ୍ଷିଣାଭିମୁଖ ଯାତ୍ରା। ତେଣୁ ଏସବୁ ଯାତ୍ରାର ନାମକରଣ ପଛରେ ଗୋଟିଏ ଉଦ୍ଦେଶ୍ୟ, ସମସ୍ତଙ୍କ ପାଇଁ, ବିଶ୍ୱଜନ ମାନସଙ୍କ ପାଇଁ ଏହା ମଙ୍ଗଳ ଉଦ୍ଘୋଷଣ କରେ ଏବଂ ସମସ୍ତ ଭକ୍ତଙ୍କୁ ପାବନ କରିବା ନିମିତ୍ତ, ସମଗ୍ର ବିଶ୍ୱଜନ ମାନସରେ ଶ୍ରୀ ଜଗନ୍ନାଥୀୟ ଚେତନାର ପ୍ରଚାର ପ୍ରସାର କରିବା ନିମିତ୍ତ ମହାପ୍ରଭୁଙ୍କର ଏ ଉତ୍ସାହରୁ ଉତ୍ସବ ପ୍ରିୟ ପରି ଏ ଉତ୍ସବର ସୃଷ୍ଟି। ସେଥିପାଇଁ ଯାତ୍ରା ଭାଗବତରେ କୁହାଯାଇଛି ଯେ ମଞ୍ଚ ସ୍ନାନଂ ରଥବର ଗତି ସାୟନଂ ଚାୟନେଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଳଯାତ୍ରା ଦମନକ ମହାକ୍ଷୟ ପୁଣ୍ୟ ତୃତୀୟା ଚୈତଯାତ୍ରା ବିଧି ନିଗଜିତା ଦ୍ୱାଦଶେତି ନରେନ୍ଦ୍ର। ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ଯାତ୍ରା ରହିଛି, ସେ ଦ୍ୱାଦଶ ଯାତ୍ରା ମଧ୍ୟରେ ପ୍ରସିଦ୍ଧ ଯାତ୍ରା ହେଉଛି ଏହି ଘୋଷ ଯାତ୍ରା ବା ଶ୍ରୀ ଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା। ସେଥିପାଇଁ ଏହି ମହାବେଦୀ ମହୋତ୍ସବ ରୂପୀ ଶ୍ରୀ ଗୁଣ୍ଡିଚା ଯାତ୍ରା ହେଉଛି ସର୍ବଶ୍ରେଷ୍ଠ। ସ୍କନ୍ଦ ପୁରାଣର ପୁରୁଷୋତ୍ତମ ମାହାତ୍ମ୍ୟରେ ମଧ୍ୟ କୁହାଯାଇଛି, ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ପ୍ରତିଜାନେ ଦ୍ୱିଜୋତ୍ତମା ନାତଃ ଶ୍ରେୟପ୍ରଦ ବିଷ୍ଣୁ ଉତ୍ସବ ଶାସ୍ତ୍ର ସମ୍ମତ ଯଥା ରଥ ବିହରୟଂ ମହାବେଦୀ ମହୋତ୍ସବ। ମହାପ୍ରଭୁ ଶ୍ରୀ ବିଷ୍ଣୁ ନାରାୟଣ ତାଙ୍କର ଯେତେ ଗୋଟି ଉତ୍ସବ, ଯେତେ ଗୋଟି ପର୍ବ ରହିଛି, ତା ମଧ୍ୟରୁ ସର୍ବଶ୍ରେଷ୍ଠ ହେଉଛି ଏଇ ରଥଯାତ୍ରା, ଶ୍ରୀ ଗୁଣ୍ଡିଚା ଉତ୍ସବ, ମହାବେଦୀ ମହୋତ୍ସବ। ଏବଂ ଏହି ମହାବେଦୀ ମହୋତ୍ସବକୁ ନିର୍ମଳ ମନରେ ଯେଉଁ ଭକ୍ତ ଦର୍ଶନ କରେ, ତାର ଶତକୋଟି ଜନ୍ମର ପାପ ରାଶି କ୍ଷଣକେ ନଷ୍ଟ ହୁଏ। ସେଥିପାଇଁ ମନନ, ଚିନ୍ତନ, ଭାବନ, ଯିଏ ଯେଉଁଭଳି ଭାବରେ ରଥଯାତ୍ରାର କଥା ଶ୍ରବଣ କରେ ଏବଂ ରଥାରୂଢ଼ ବାମନ ରୂପୀ ମହାପ୍ରଭୁଙ୍କୁ ଦର୍ଶନ କରେ, ତାର ସମସ୍ତ ପ୍ରକାର ପୁଣ୍ୟ ସେ ପ୍ରାପ୍ତି ହୋଇଥାଏ। ମହାବେଦୀଂ ବ୍ରଜନ୍ତಂ ରଥସ୍ଥಂ ପୁରୁଷୋତ୍ତମಂ ବଳଭଦ୍ର ସୁଭଦ୍ରାଞ୍ଚ ଜନ୍ମ କୋଟି ସମୁଦ୍ଭବಂ ଦୃଷ୍ଟ୍ୱାଂ ପାପଂ ନାଶୟତି ନାତ୍ର କାର୍ଯ୍ୟ ବିଚାରଣା। ମହାପ୍ରଭୁଙ୍କର ଏ ଗୁଣ୍ଡିଚା ଯାତ୍ରା ଏକ ମହନୀୟ ଏବଂ ଆଦର୍ଶ ଯାତ୍ରା। ରଥୋପବିଷ୍ଟ ଦାରୁ ବ୍ରହ୍ମଙ୍କୁ ଦର୍ଶନ କଲେ ସହସ୍ର ଅଶ୍ୱମେଧର ଯଜ୍ଞର ଫଳ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ସମସ୍ତେ ଛୁଟି ଯାଇଥାନ୍ତି ଶ୍ରୀକ୍ଷେତ୍ର, ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ରକୁ ମହାପ୍ରଭୁଙ୍କର ଏହି ରଥଯାତ୍ରାର ଦର୍ଶନ କରିବା ନିମିତ୍ତ। କୋଟି ବ୍ରହ୍ମାଣ୍ଡର ନାଥ ସେହି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ପ୍ରଣବ ରୂପୀ ସିଂହାସନରେ ସ୍ୱୟଂ ନିଜେ ବିଜେ କରିଛନ୍ତି, ସେଇ ଓଙ୍କାର ସ୍ୱରୂପୀ, ଯେଉଁଥିରେ ଅ ଉ ମ ତ୍ରିଶକ୍ତିର ସମାହାର, ନାଦବିନ୍ଦୁ ବ୍ରହ୍ମସ୍ୱରୂପ, ସେଇ ପ୍ରଣବ ମଧ୍ୟରେ ଚିଦାନନ୍ଦମୟ ସ୍ୱାମୀ ଶ୍ରୀ ଜଗନ୍ନାଥ ଦାରୁ ରୂପ ଧରି ଦାରୁ ବ୍ରହ୍ମ ସ୍ୱରୂପରେ ବିରାଜମାନ କରିଛନ୍ତି। ସେଥିପାଇଁ ବାମଦେବ ସଂହିତାରେ କୁହାଯାଇଛି, ସେ ସମସ୍ତ ଜଗତର ଅଧିପତି, ନୀଳ ପର୍ବତର ନାଥ, ଚିତ୍ ସ୍ୱରୂପ ଶରଣ ପ୍ରଦାତା, ଶ୍ରୀ ନୀଳ ଗୋତ୍ର ପର୍ବତର ସେ ହେଉଛନ୍ତି ଅଧିପତି ଏବଂ ସୁରେନ୍ଦ୍ର ଆଦିଙ୍କ ଦ୍ୱାରା ସଦାସର୍ବଦା ବନ୍ଦ୍ୟ ଏବଂ ନାଥମ ଜଗତମଧୀଶಂ ଚିଦଂଶ ରୂପಂ ଶରଣ୍ୟକନାଥಂ ଶ୍ରୀନୀଳ ଗୋତ୍ରାଧିପତି ବରେଣ୍ୟଂ ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତସ୍ମି ନିତ୍ୟಂ। ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ହେଉଛନ୍ତି ପ୍ରଣତ ଜନ ଦୁଃଖ ନାଶନ ପୁଣ୍ଡରୀକାକ୍ଷ, ସେଇ ମହାପ୍ରଭୁଙ୍କର ପ୍ରସିଦ୍ଧ ରଥଯାତ୍ରା, ପାବନ ରଥଯାତ୍ରା ଅବସରରେ ସେହି ଦେବ ଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବ ସାଗରେ, ସମସ୍ତ ପତିତମାନଙ୍କୁ ଉଦ୍ଧାର କରିବା ନିମିତ୍ତ ସେହି ମହାପ୍ରଭୁଙ୍କର ଶ୍ରୀରଙ୍ଗା ଚରଣରେ ନିଜକୁ ସମର୍ପି ଦେବା ହିଁ ସମସ୍ତ ଭକ୍ତଜନ ମାନସର ଏକମାତ୍ର କାମ୍ୟ। କାରଣ ସେ ହେଉଛନ୍ତି ଏକମାତ୍ର ଉଦ୍ଧାରକର୍ତ୍ତା। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାର ମିନ୍ଦିରା ମନ୍ଦିର ମହ। ହେ ନୀଳାଦ୍ରି କନ୍ଦର ବିହାରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତୁମେ ଭକ୍ତମାନଙ୍କର କଳ୍ପବୃକ୍ଷ, ଦେବତାମାନଙ୍କର ବନ୍ଦନୀୟ ଏବଂ ମହାଲକ୍ଷ୍ମୀଙ୍କର ଆଶ୍ରୟସ୍ଥଳ। ସେଥିପାଇଁ ତାଙ୍କୁ କୁହାଯାଏ ବିଷ୍ଣୁ ବକ୍ଷସ୍ଥଳ ସ୍ଥିତା। ତୁମକୁ ଭକ୍ତିର ସହିତ ମୁଁ ବନ୍ଦନା କରୁଛି ପ୍ରଭୁ। ଓಂ ଜଗନ୍ନାଥାୟ ନମୋ ନମଃ।